ସାତପହଣ୍ତିଆରେ ଧାନ ମଣ୍ଡିର ଶୁଭାରମ୍ଭ। କୁକୁଡ଼ାଖଣ୍ଡି ବ୍ଲକ ଅଞ୍ଚଳର ଖରିଫ ଧାନ ସଂଗ୍ରହ ଗୁରୁବାରଠାରୁ ଆରମ୍ଭ ହୋଇଛି। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବଉଳଝୁଳି ପଞ୍ଚାୟତ ଅଧୀନରେ ଥିବା ସାତପହଣ୍ଡିଆ ଗ୍ରାମରେ ସୂର୍ଯ୍ୟମୁଖୀ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଖୋଲାଯାଇଥିବା ମଣ୍ଡିକୁ କୁକୁଡ଼ାଖଣ୍ଡି ବ୍ଲକ ଯୋଗାଣ ଅଧିକାରୀ ଧୀରେନ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ସ୍ଥାନୀୟ ସରପଞ୍ଚ ଚିତ୍ତରଞ୍ଜନ ବିଷୋୟୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଧାନ ମଣ୍ଡିକୁ ଉଦ୍ଘାଟନ କରିବା ସହ ଚାଷୀମାନେ ଯେପରି ସୁବିଧାରେ ଧାନ ବିକ୍ରୟ କରିପାରିବେ, ସେଥିପ୍ରତି ଉଚିତ ବ୍ୟବସ୍ଥା କରିବାକୁ ପରାମର୍ଶ ଦେଇଥିଲେ। ମିଶନ ଶକ୍ତି ମାଧ୍ୟମରେ ମାଆମାନେ ସଶକ୍ତ ହୋଇଛନ୍ତି, ତେଣୁ ଏହି ଧାନ ମଣ୍ଡି ମାଧ୍ୟମରେ ମାଆମାନେ ସେମାନଙ୍କର ଦାୟିତ୍ୱ ଓ ସେବାକୁ ଉପଯୁକ୍ତ ଭାବେ ପରିଚାଳନା କରିପାରିବେ ବୋଲି ସରପଞ୍ଚଙ୍କ ଅନୁରୋଧ କରିଥିଲେ। ଏହି ମଣ୍ଡି ଉଦ୍ଘାଟନର ପ୍ରଥମ ଦିନରେ ଚାଷୀ ଗୋପାଳ ମହାଙ୍କୁଡ଼ଙ୍କଠାରୁ 51 କୁଇଣ୍ଟାଲ ଧାନ କ୍ରୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି ସଂଘର ସଭାନେତ୍ରୀ ମାଣିକେଶ୍ୱରୀ ପଟ୍ଟନାୟକ, ସଭାପତି ମାଧୁରୀ ପାତ୍ର, ସମ୍ପାଦିକା ମମତା ପ୍ରଧାନ, କେ ରାଜୁଲୁ ରେଡ୍ଡି, ରମା ପ୍ରଧାନ, ମାୟା ପ୍ରଧାନ, କେ ସାବିତ୍ରୀ ରେଡ୍ଡି, ଲକ୍ଷ୍ମୀ ରାଉଳ, ଭୁଲି ପ୍ରଧାନ, ଏନ୍ ବୁଚି ରେଡ୍ଡି, ସୂର୍ଯ୍ୟମୁଖୀ ସ୍ୱୟଂ ସହାୟକ ଗୋଷ୍ଠୀର ଡାଟା ଏଣ୍ଟ୍ରି ଅପରେଟର ମାଧୁରୀ ପାତ୍ର, ବୁଲୁ ପାତ୍ର, ମହେନ୍ଦ୍ର କୁମାର ପାତ୍ର, ଶିବରାମ ପ୍ରଧାନ, ଅତୁଲ ମହାଙ୍କୁଡ଼, କେ ଦିୱାନ ରେଡ୍ଡି, ସୁଶୀଲ ପାତ୍ର, ରବୀନ୍ଦ୍ର ପ୍ରଧାନ, ସୁରେନ୍ଦ୍ର ସେଠୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଏହି ଅବସରରେ ଚଳିତ 2022-23 ବର୍ଷ ନିମନ୍ତେ ସରକାରଙ୍କ ଦ୍ୱାରା ମଣ୍ଡିରେ ସାଧାରଣ ଧାନର ଧାର୍ଯ୍ୟ ଦର କ୍ୱିଣ୍ଟାଲ ପ୍ରତି 2040 ଟଙ୍କା ରହିଥିବା ବେଳେ ଗ୍ରେଡ୍ ଏ ଧାନର ମୂଲ୍ୟ 2060 ଟଙ୍କା ରହିଥିବା ଜଣାପଡ଼ିଛି। ଏହି ସମୟରେ ରାଇସ୍ ମିଲ୍ର ସମେତ ବହୁ ଚାଷୀ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ।
ହଁ, ବା ଚଳିବ। ହେଲା ବା।
ଚନ୍ଦନ ସିନ୍ଦୁର ତାଙ୍କେ ବିନା କରିଦେଲେ ହବା। ଆସିନି କି ସପ୍ଲାଇ?
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।